ଦଳରେ ଅନୁଶାସନହୀନତା ବୃଦ୍ଧି ପାଇବା ସଂକ୍ରାନ୍ତରେ ଆମର ଅନେକ ମୁଖ୍ୟ ସଭ୍ୟ ଯେଉଁମାନେ ରହିଛନ୍ତି, ସିନିୟର ମେମ୍ବର୍ସ ଯେଉଁମାନେ ରହିଛନ୍ତି, ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ଯେଉଁମାନେ ଅନୁଶାସନ ଭଙ୍ଗ କରି ବିଭିନ୍ନ ପ୍ରକାର ଭାବରେ କଂଗ୍ରେସ ଦଳକୁ, କଂଗ୍ରେସ ନେତୃତ୍ୱକୁ ବଦନାମ କରିବା ପାଇଁ ଅସତ୍ୟ ଭାବରେ, ଯାହାର ପ୍ରମାଣ ନାହିଁ ତାଙ୍କ ପାଖରେ, ସେଇଭଳି କଥା କହିଛନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଶେଷ ଭାବରେ ଯେ ଏମ୍ଏଲ୍ଏ ରହିଛନ୍ତି ମୋକିମ ବାବୁ ଏବଂ ସୁରେଶ କୁମାର ରାଉତରାୟ, ଯେଉଁ ପରି ଭାବରେ ଟଙ୍କା ପଇସା କାରବାର ସମ୍ପର୍କରେ କହିଛନ୍ତି ଏବଂ ଦଳକୁ ବଦନାମ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଭାବରେ ପ୍ରେସକୁ କହିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଶୋକଜ ନୋଟିସ୍ ମଗାଯାଇଛି।
କେତେ ଦିନ ଭିତରେ ସେମାନେ ଦେବା ପାଇଁ କୁହାଯାଇଛି?
7 ଦିନ ଭିତରେ ଦେବା ପାଇଁ, ରିସିପ୍ଟ ପାଇବାର, ଚିଠି ପାଇବାର 7 ଦିନ ଭିତରେ ସେମାନେ ଆମକୁ ଜଣାଇବା ପାଇଁ କୁହାଯାଇଛି। ନାଇଁ, ସେମାନେ ହେଉଛନ୍ତି ଏମ୍ଏଲ୍ଏ, ତେଣୁ ଏଆଇସିସି କ'ଣ ପଦକ୍ଷେପ ନେବେ, ଆମେ ରେକମେଣ୍ଡିଂ ଅଥରିଟି, ଆମେ ରେକମେଣ୍ଡ କରୁଛୁ ଏବଂ ଏଆଇସିସି କ'ଣ ନିଷ୍ପତ୍ତି ନେବେ ତାହା ତାଙ୍କ ଉପରେ ନିର୍ଭର କରୁଛି। ଶୃଙ୍ଖଳିତ କରାଯାଉଛି ଏବଂ ସେଇମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଭବିଷ୍ୟତରେ ଅନ୍ୟ ଯେଉଁମାନେ ବନ୍ଧୁ ରହିଛନ୍ତି, କଂଗ୍ରେସ ଦଳର ନେତୃତ୍ୱ ରହିଛନ୍ତି କିମ୍ବା ପଦପଦବୀରେ ରହିଛନ୍ତି, ସେମାନେ ମଧ୍ୟ ଶୃଙ୍ଖଳିତ ଭାବରେ ରହିବା ପାଇଁ ତାଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।